ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ଚାଲିଛି ଆମର ଅପରେସନ୍ 3, ମାନେ ଷ୍ଟେଜ୍ ଉପରେ ବର୍ତ୍ତମାନ ଜଣେ କ୍ଷେପଣାସ୍ତ୍ର ଲଗାଇଛନ୍ତି, ମୁଁ ତଳେ। ଆଉ ଆପଣ ଦେଖାଉଛି ଟିକେ। ଅପରେସନ୍ ଚାଲିଛି ଷ୍ଟେଜ୍ 3ରେ ବର୍ତ୍ତମାନ। ଦେଖନ୍ତୁ, ଆଗକୁ ଦୀପାବଳି, ତେଣୁ ପାଇଁ ଘର ଝଡ଼ାଝଡ଼ି ଚାଲିଛି। ମୁଁ ତଳ ମିସ୍ତ୍ରୀ, ସେ ଉପର ମିସ୍ତ୍ରୀ। ହଉ, ତାପରେ ବସନି, ବାକ୍ସ ଚେପା ହେଇଯିବ।
ନାଇଁ, ବସିବି ଭୁଲି ପାଇଲି ପା ଫଟୋ ବାହାର କରିବନି।
ତାପରେ ଚାଲିବ କାର୍ଯ୍ୟକ୍ରମ ସବୁ ଏଇନା ଅଛି ଆଜି ଦିନର। ଆଉ ହଉ।
ଦେଖନ୍ତୁ, ମୋର ଜିନିଷ କ'ଣ ମୋତେ ମୋ ମା ଦେଇଛି ସବୁ ଯାଇନା ମୋ ଝିଅ ଚେକିଂ କଲାଣି।
ମୁହଁ ଦେଖାଯାଉନି।
ସବୁ ତ ଶାଶୁଘରକୁ ଯିବାର ପୁଣି।
ଶାଶୁ ଖାଲି।
ଆରେ ହେରା କାହିଁ କାଢିଲୁନୁ? କଡ଼େଇ କୁଡ଼ାର କାହିଁ କାଢୁଛୁ? ଆରେ ସବୁ ଗୁରା ମୋ ଜିନିଷ। ଦେହା କଣ୍ଡା ଏ ଭାତ ଆଣେ ଗୋଟେ ଅଣ୍ଡା। କ'ଣ କରିବି? ନା ନା, ଦରକାର ନାହିଁ।
ଆମେ ଝାଡ଼ି ଦେଲି ଘଣ୍ଟାରେ।
କେତେ ଜିନିଷ ଚେକିଂ କରୁଛି ମୋ ମା, କ'ଣ ଦେଇଛି ନ ଦେଇଛି। ଥୁବେ। ଟାଇମ୍ 11:30 ହେଉଛି। ସେ ତ ତାଜାଟା ଲେଖି ସାରିଲୁଣି, ଦେଖନ୍ତୁ। ଆଉ ଏପଟ ସବୁ ଫଟୋ ସବୁ କାଢ଼ି ଦେଇଛୁ। ଏଠି ସବୁ ଖଟ ଉପରେ ଫଟୋ ସବୁ ଅଛି। ତ ସବୁ ସବୁ ସେ ସରିଲାଣି ସକାଳେ। ତାପରେ ରୋଷେଇ କଲି, ଖିଆପିଆ ସରିଲା ସକାଳ ଖିଆ। ଏବେ ଭାତ ବସାଇ ଦେଇଛି ଗୋଟେ କରେ, ଡାଲି ବସାଇ ଦେଇଛି ଗୋଟେ କରେ। ଏବେ ଆସିଲି, ଏବେ ଏଇ ଥାକ ତିକ ନିକେଇବି। ଆଜି ସମ୍ପୂର୍ଣ୍ଣ ଘରଟାକୁ ସାରିବି। କ'ଣ ପାଇଁ ନା ବାତ୍ୟା ଅଛି କହୁଛନ୍ତି, ବର୍ଷା ହେଲେ ଇଚ୍ଛା ହେବନି କରିବା ପାଇଁ। ତାପରେ ସେଥିପାଇଁ ମୁଁ କହିଲି ଆଜି ସାରିଦେବା ବୋଲି। ଆଜି ବର୍ତ୍ତମାନ ମୁଁ ଏଇ ଥାକଟା ନିକେଇଦେବି। ଆଉ ଏଇଟା ଫ୍ରିଜ୍ ଏଇଟାକୁ ଏଇଟାକୁ ସବୁ ଉଠେଇ ଦେଇକିନା ଫ୍ରିଜ୍ରୁ ସବୁ କଭର ଉଠେଇ ଦେଇକିନା ସଫା କରିଦେବି। ବର୍ତ୍ତମାନ ଯାଉଛି ଭାତକୁ ଡାଲି ଦେଖନ୍ତୁ ବସେଇ ଦେଇଛି ଏବେ ଗ୍ୟାସ୍ରେ। ଗୋଟେ ଗୋଟେ ଭାତ, ଗୋଟେ ଡାଲି ବସେଇ ଦେଇ ଆସିଲି। ତାପରେ ଉପର ବଳି ଖାଇ ପିଇ ସାରିଲାଠୁ ତା ବାପା ନାହାନ୍ତି, କାମାକ୍ଷା ପଡ଼ିଲେଣି। ଗଡ଼ରେଜ ତଳ ପଛପଟେ ବହୁତ ଗୁଡ଼ିଏ ଅନ୍ଧ ହେଇଛି, ସେଇଟାକୁ ମୁଁ ଟିକେ ଅନ୍ୟ କୁଡ଼ିଆ ତାକୁ ଆସିଲେ ଉଠେଇବୁ, ସେଇଟା ସଫା କରି ସରିଲା। ଆଉ ସଣ୍ଡେରେ ସବୁ କାମ ସାରିବି। ଖଟ ତଳ ପୁଅ ଆଣିବେ ଯେଉଁ ଏଟା କ'ଣ କହନ୍ତି ନା, ମନେ ମନେ ପଡ଼ୁନି। ଏଇଟା ଯେଉଁ ମୁଣ୍ଡିକା ମୁଣ୍ଡିକା ଦିଅନ୍ତି ମୋ ଖଟ ତଳେ, ଏଇଟାରେ ଯେ ଏଇଟା ସବୁ ଭାଙ୍ଗି ଯାଇଛି। ତେଣୁକରି ସେଇଟା କିଣିକି ଆଣିବେ ଶନିବାର ଦିନ, ହାଟ ବାଟ ଦେବୁ, ଦେଲା ପରେ ସବୁ ଧୋଇଦେବି। କାହିଁକିନା ସମାନେ ସୋମବାର ସୋମବାର କରିବି, ମଙ୍ଗଳବାର ଧନ୍ୱନ୍ତରୀ, ଆଉ ମଙ୍ଗଳବାର ଧନ୍ୱନ୍ତରୀ, ହଁ, ବୁଧବାର ତ ଆମର ଇଏ କରାହେବ, ପିଣ୍ଡ ପଡ଼ିବ। ଆଉ ଏଥିରେ ବି ଚତୁର୍ଥୀ, ଗୁରୁବାର ତ ଦୀପାବଳି। ଏମିତିରେ କାମ। ତାପରେ ସଫାଟା ଆପଣ ଭାବିବେ ଏତେ ସବୁ କଲେଣି, ସଫା କରିନାହାନ୍ତି। ଆହୁରି ଏଠି ଆମର ବାକି ଅଛି, ମୋ ରୋଷେଇ ପାଖ ସବୁ ବାକି ଅଛି। ରୋଷେଇ ପାଖଟା କାଲି, ଆଜି ମଙ୍ଗଳବାର, କାଲି ହେଲା ବୁଧବାର। କାଲି ରୋଷେଇ ପାଖଟାକୁ ସିଡ଼ି ଫିଡ଼ି ସଫା କରିଦେବି। ଆଉ ଗନ୍ଥା ଜମା 2ଟା ଅଛି, ସବୁ ଗନ୍ଥା ସବୁ ସଫା ସରିଛି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ମେସିନ୍ରେ ପକାଇଦେବା। ଆଉ ଦିନକୁ ସବୁ କାମ ସାରିବି, ନ ସାରିଲେ ମୋତେ ହେବନି। ଆଉ ସଣ୍ଡେରେ ହିଁ ଠାକୁର ଘରଟା କରିଦେବି। ସେ ଠାକୁର ଠାକୁର କାଢ଼ି ଦୁଇଟା କରିଦେବି। ହଉ, ଆଉ ଗପ ଥିଲେ ଗପ ଦେବି। ବର୍ତ୍ତମାନ କାମ ସବୁ ସାରିଦିଏ। ଆଉ ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ପାଖରେ ତ ଷ୍ଟାଣ୍ଡ ନାହିଁ, ଦେଖେଇବି କାହାକୁ? ସକାଳେ ମୁଁ କାମ କରୁଥିଲି, ସିଏ ଦେଉଥିଲେ ଭିଡ଼ିଓ କରି। ଆଉ ମୋ ପାଖରେ ତ ଷ୍ଟାଣ୍ଡ ନାହିଁ, ମୁଁ ଦେଖେଇ ପାରିବିନି। ତେଣୁ ଆପଣଙ୍କୁ ସବୁ କଥା କହିଦେଉଛି। ବର୍ତ୍ତମାନ ତୁ ସଫା କରି ସାରେ। ଟାଟା, ବାଏ ବାଏ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଗଲା, ମାନେ ମୋର କାମ ହିଁ ସରିଲା। ଏବେ ଟିକେ ଖାଇବା ପାଇଁ ମୁଁ ଚାଉମିନ କରିଦେଇଛି। କ୍ୟାପ୍ସିକମ୍ ନାହିଁ, ସେଟା ହେଉଛି କାଶ୍ମୀର ଲଙ୍କା ଆଣିଥିଲେ ଆଣିବି, ତା ମଞ୍ଜି କାଢ଼ି ଦେଇକି ପକେଇଦେବି। ରେଡ଼ି ହେଇଗଲା ଆମର ଚାଉମିନ।
ଦେଖିଆ ଫିଙ୍ଗି ତ ନାହିଁ ନା? I card ଫିଙ୍ଗିଛୁ, କାଲି ଖୋଜିବ I card ହେଲା, କାଲି ଖୋଜିବ I card ଭଲ କିନା। ଛୁରୀ ଚୁପଚାପ ଥୋଉ ନାହିଁ କି ଜାଗାରେ।
ମୁଁ ଥୋଇବି।
ତୁ ଥୋଇବନି, ଦେଖିବ ନା କେ ସେ ବେଡସିଟ୍ ଯିବ ନା ନାଇଁ ବେ? ତୋ ବାପା ଇଏ ମନ ଚକ୍ର ଡାକିବ ତା ବାପା ନାଇଁ କେ?
ମାରୁନି। ଆଜି ବାପା। ମୁଁ ସତ ରାତିରେ ଉଠୁଛି, ତମେ ମାଡ଼ ମୁଁ।
ତୁ ଭଲଟା, ମୋ ଅଳସଟା ତୁ ଭଲଟା।
ନିଜେ ସବୁ 100 ଘଣ୍ଟା ଉଠିବନି।
କେତେ ଗୋଟେ ଦର ବୁଢ଼ୀ ସତରେ ଠକୁଣି।
ତୁ